ଏହି ରେମେଡ଼ିକୁ ଆପଣମାନେ ସପ୍ତାହରେ ଗୋଟେ ଥର ଚୁଟିରେ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ଧରନ୍ତୁ ଆପଣମାନେ ଏଜ୍ ହେଇଯାଇଛି, ଆପଣମାନଙ୍କର ଚୁଟି ପୁରା ଧଳା ହେଇଯାଇଛି, ଆପଣମାନେ ଏହି ରେମେଡ଼ି ଲଗାଇବା ଦ୍ୱାରା ଆପଣମାନଙ୍କର ଧଳା ଚୁଟି କଳା ହେଇଯିବ। ଯେଉଁମାନଙ୍କର ନ ହେଇଛି ମଧ୍ୟ ଏହି ରେମେଡ଼ିକୁ ଏବେଠୁ ଆପ୍ଲାଏ କରନ୍ତୁ, ଆପଣଙ୍କର ଧଳା ଚୁଟି ହେବାକୁ ଦେବ ନାହିଁ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବଟଲ୍ ନେଇଛି। ମୁଁ ପ୍ଲାଷ୍ଟିକ୍ ବଟଲ୍ ନେଇଛି। ଯଦି ଆପଣମାନଙ୍କ ପାଖରେ କାଚ ବୋତଲ ଥିବ ତ ବହୁତ ଭଲ। ମୋର ନାହିଁ, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ବଟଲ୍ ହିଁ ନେଇଛି। ପ୍ଲାଷ୍ଟିକ୍ ବଟଲ୍ ନେଲେ ବି ହେବ। ତାପରେ ମୁଁ ଦେଖନ୍ତୁ ନେଇଛି କଳା ଜିରା। କଳା ଜିରା ଜାଣିଥିବେ ଆମ ଚୁଟି ପାଇଁ କେତେ ବେନିଫିଟ୍, ଆମ ଚୁଟିକୁ କଳା କରିବାର 100% ସାହାଯ୍ୟ କରେ। ମୁଁ ଏହି ରେମେଡ଼ିକୁ ଗୋଟେ ସପ୍ତାହ ପାଇଁ କରୁଛୁ। ଆପଣମାନେ ଯଦି 15 ଦିନ କି ମାସେ କରିବେ ତ ଏଇ ଅନୁସାରେ ଅଧିକା କ୍ୱାଣ୍ଟିଟିର ଆପଣମାନେ ନେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଚାମଚରୁ ଅଳ୍ପ ଟିକେ କମ୍ ମୁଁ କଳା ଜିରା ନେଇଛି। ତାପରେ ମୁଁ ନେଉଛି ଦେଖନ୍ତୁ ମେଥି ଦାନା। ସେମିତି କଳା ଜିରା ଆମେ ଯେତିକି ନେଲେ ମେଥି ଦାନା ବି ସେତିକି ନେବା। ମେଥି ଦାନା ଜାଣିଥିବେ ବି ଆମର ଚୁଟି ପାଇଁ କେତେ ବେନିଫିଟ୍, ଆମର ଚୁଟି ମୂଳକୁ ଷ୍ଟ୍ରଙ୍ଗ କରେ, ତା ସହିତ ଚୁଟିକୁ ମଧ୍ୟ କଳା ରଖିବାର ସାହାଯ୍ୟ କରେ। ଦେଖନ୍ତୁ, ମେଥି ଦାନା ଅପେକ୍ଷା ଆପଣମାନେ ମେଥି ଗୁଣ୍ଡକୁ ନେଇପାରିବେ। ଏଇ ଯେ ଦର ଗୁଣ୍ଡ ହେଇଥିବ ସେଇ ଗୁଣ୍ଡକୁ ନେଇପାରିବେ। ମୁଁ କରିକି ଷ୍ଟୋର୍ କରିକି ମୁଁ ରଖିଦେଇଛି। ଦେଖନ୍ତୁ, ହାଫ୍ ଚାମଚରୁ ଟିକେ ଅଧିକା ମୁଁ ମେଥି ଦାନାର ଗୁଣ୍ଡକୁ ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ନେଇଛି ଅଁଳା। ଏବେ ତ ଅଁଳା ଭରପୁର ମାତ୍ରାରେ ମାର୍କେଟରେ ମିଳୁଛି। ଯଦି ଆପଣମାନଙ୍କ ପାଖରେ ଶୁଖା ଅଁଳା ବି ଥିବ ନେଇପାରିବେ, ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଅଁଳା ଥିବ ନେଇପାରିବେ, କିନ୍ତୁ ଅଁଳାର ଆପଣମାନେ ପାଉଡ଼ର ନେବେ ନାହିଁ, ମୁଁ ଆଗରୁ ଆପଣମାନଙ୍କୁ କହିଦେଉଛି। ଏଇଭଳିଆ ଫ୍ରେଶ୍ ଅଁଳା ଫାଳେ ହିଁ ନେବେ। ଗୋଟେ ସପ୍ତାହ ପାଇଁ ମୁଁ କରୁଛି, ଗୋଟେ ସପ୍ତାହ ପାଇଁ କଲେ ଫାଳେ ନେବେ। ଯଦି ଆପଣମାନେ 15 ଦିନ ପାଇଁ କରୁଥିବେ ତାହେଲେ ଗୋଟେ ନେବେ। ସେଇ ଅନୁସାରେ ଆପଣମାନେ କଳା ଜିରା ବି ଆଉ ମେଥିକୁ ବି ନେଇପାରିବେ। ଦେଖନ୍ତୁ, ଫାଳେ ମୁଁ ଅଁଳାକୁ ଗ୍ରେଟ୍ କରିନେଇକି ସେଇ ବଟଲରେ ମୁଁ ଦେଇଦେଉଛୁ। ବଟଲରେ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ବହୁତ ଇଜି ରେମେଡ଼ି, ଯେକୌଣସି ଲୋକ ବି ଏହି ରେମେଡ଼ି କରିପାରିବେ। ଏ ବିନା କେମିକାଲର ପୁରା ନ୍ୟାଚୁରାଲ୍ ଜିନିଷ। ଦେଖନ୍ତୁ, ମୁଁ ବହୁତ ସାରା ତ ଟିପ୍ସ ଦେଉଛୁ, ଯେଉଁମାନଙ୍କ ପାଖରେ ଥିବ ଏଇ ଜିନିଷ ସେଇମାନେ ତିଆରି କରିପାରିବେ। ସେଇଥିପାଇଁ ମୁଁ ଭିନ୍ନ ଭିନ୍ନ ଟାଇପ୍ର ବା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୁଁ ଆପଣମାନଙ୍କୁ ରେମେଡ଼ି ସେୟାର କରୁଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିଦେଇ ସାରିଲା ପରେ ଏଠି ମୁଁ ଦେବି ଦେଖନ୍ତୁ ଆମର ହେନା ପାଉଡ଼ର। ହେନା ପାଉଡ଼ର ଦେଇପାରିବେ, ନହେଲେ ଆପଣମାନେ ଇଣ୍ଡିଗୋ ପାଉଡ଼ରକୁ ଦେଇପାରିବେ। ଏଥିରେ ଟୋଟାଲି କେମିକାଲ ନଥାଏ, ଆପଣମାନେ ଆରାମସେ ୟାକୁ ଚୁଟିରେ ୟୁଜ୍ କରିପାରିବେ। ଦେଖନ୍ତୁ, ଗୋଟେ ଚାମଚ ମୁଁ ହେନା ପାଉଡ଼ର ଦେଲି। ଯଦି ଆପଣମାନଙ୍କ ପାଖ ଆଖରେ ଗଛ ଥିବ, ମେଞ୍ଜୁଆତି ଗଛ, ତାକୁ ଆପଣମାନେ କ'ଣ କରିବେ, ଖରାରେ ଶୁଖେଇ ନେବେ। ଶୁଖେଇ ନେଇକି ତାକୁ ପାଉଡ଼ର ତିଆରି କରିବେ। ପାଉଡ଼ର ତିଆରି କରିକି ଦେବେ, ବହୁତ ବଢ଼ିଆ ଆପଣମାନଙ୍କର କାମ କରିବ। ଦେଖନ୍ତୁ, ସବୁ ଭଲ ଭାବରେ ମିକ୍ସ କରିନେଲି। ତାପରେ ମୁଁ ନେଉଛୁ ଏଠି ସୋରିଷ ତେଲ, ଫ୍ରିଡ଼ମ୍ର ସୋରିଷ ତେଲ ନେଉଛୁ। ଫ୍ରିଡ଼ମ୍ ତେଲ ଖାଆନ୍ତୁ ଆଉ ଫ୍ରିଡ଼ମ୍ରେ ରୁହନ୍ତୁ, ଆଉ ଫ୍ରିଡ଼ମ୍ ତେଲ ବି ଆପଣମାନେ ଚୁଟିରେ ଆପ୍ଲାଏ କରନ୍ତୁ। ଦେଇକି ତାକୁ ଭଲ ଭାବରେ କ'ଣ କରୁଛୁ, ଚାମଚରେ ମିକ୍ସ କରିନେଉଛୁ। ବହୁତ ୟୁଜଫୁଲ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତାପରେ ଦେଖନ୍ତୁ, ନେଇଛି ମୁଁ ଡାବର ଆମ୍ଲା ତେଲ। ସୋରିଷ ତେଲ ବେଶୀ ନେବେ, ଡାବର ଆମ୍ଲା ତେଲ ଅଳ୍ପ ନେବେ। ଗୋଟେ ଚାମଚରୁ ଦେଢ଼ ଚାମଚ ପାଖାପାଖି ଆପଣମାନେ ଡାବର ଆମ୍ଲା ତେଲ ନେବେ। ତାକୁ ଦେଇକି ତାକୁ କ'ଣ କରିବେ, ଭଲ ଭାବରେ ପୁଣି ମିକ୍ସ କରିନେବେ। ମିକ୍ସ କରିନେଇ ସାରିଲା ପରେ କେବଳ ଏଠି ଆମେ ଗୋଟେ ଜିନିଷ ଆଡ଼୍ କରିବା, ସିଏ ବି ଆମ ଚୁଟି ପାଇଁ ବହୁତ ଉପକାରୀ, ସିଏ ବି ଆମ ଚୁଟିକୁ କଳା ରଖିବାରେ ସାହାଯ୍ୟ କରେ। ଦେଖନ୍ତୁ, ମୁଁ ନେଇଛି 5ରୁ 6ଟି ଆମର ଲବଙ୍ଗ, ସେଥିରେ ଦେଇଦେବା। ଦେଇଦେଇକି କଭର୍ କରିନେବା। କଭର୍ କରିନେଇକି ଆମେ ୟାକୁ ଖରାରେ 3ରୁ 4 ଦିନ ପର୍ଯ୍ୟନ୍ତ ବସେଇବା। ଚାଲନ୍ତୁ ବସେଇବା। ତା ଆଗରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ତେଲଟି। ଦେଖନ୍ତୁ, ଏଇଭଳିଆ ଖରାରେ ଦେଖନ୍ତୁ ମୁଁ ବାଲକୋନିରେ ବସେଇ ନେଇଛି। 3ରୁ 4 ଦିନ ବସେଇ ସାରିଲା ପରେ ଆପଣମାନେ କ'ଣ କରିବେ, ୟାକୁ ଛାଣିବେ ନାହିଁ, ସବୁ ଜିନିଷ ସେଇ ଭିତରେ ଥିବ ତେଲ ଭିତରେ, ତାକୁ ଆପଣମାନେ କ'ଣ କରିବେ, ୟୁଜ୍ କରିବେ। ଦେଖନ୍ତୁ, ମୁଁ ବାହାର କରି ଆଣିଛି 3ରୁ 4 ଦିନ ରଖିକି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା, ଚୁଟିରେ ଆପ୍ଲାଏ କରିବା। ଚୁଟି ମୂଳରେ ଆଉ ଚୁଟିରେ ସବୁଆଡ଼େ ଭଲ ଭାବରେ ଆପ୍ଲାଏ କରିବେ। ଚୁଟି ମୂଳରେ କ'ଣ ହୁଏ ନା ଧଳା ଧଳା ଚୁଟି ବାହାରେ। ତ ଚୁଟି ମୂଳରେ ଯଦି ଆପଣମାନେ ଆପ୍ଲାଏ କରିବେ, ଆଉ ଧଳା ଚୁଟି ବାହାରିବ ନାହିଁ, ତା ମୂଳରୁ କଳା ଚୁଟି ହିଁ ବାହାରିବ। କିଛି ଦିନ ଆପ୍ଲାଏ କରନ୍ତୁ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ କାମ କରିବ ନାହିଁ। କିଛି ଦିନ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ପାଚିଛି ସେମାନଙ୍କର କଳା ହେବ, ଯେଉଁମାନଙ୍କର ପାଚି ନାହିଁ ଏବେଠୁ ଆପ୍ଲାଏ କରିଦିଅନ୍ତୁ, ଆଉ ଚୁଟି ଧଳା ହେବାକୁ ଦେବ ନାହିଁ, କଳା ମଚମଚ ହେଇକି ରହିବ। ତା ସହିତ ଚୁଟି ମଧ୍ୟ ଆପଣମାନଙ୍କର ଝଡ଼ିବ ନାହିଁ, ଚୁଟି ଆପଣମାନଙ୍କର ସିଲ୍କି ସାଇନିଂ ହେଇକି ରହିବ। ଦେଖନ୍ତୁ, ହାତରେ ମୁଁ ଆପ୍ଲାଏ କରୁଛୁ, କେତେ ସୁନ୍ଦର ମୋର ହାତ ଦେଖନ୍ତୁ, ସିଲ୍କି ସାଇନିଂ ଦେଖାଯାଉଛି, କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ସେଇଭଳି ଆପଣଙ୍କର ଚୁଟି ସିଲ୍କି ସାଇନିଂ ଦେଖାଯିବ, ତା ସହିତ ଚୁଟି କଳା ରହିବ ସବୁଦିନ ପାଇଁ, ତା ସହିତ ଚୁଟି ମଧ୍ୟ ଷ୍ଟ୍ରଙ୍ଗ ହେବ, ଚୁଟି ମଧ୍ୟ ଲମ୍ବା ହେବ। ଦେଖନ୍ତୁ, ଏଇଭଳି ଭାବରେ ଯଦି ରାତିରେ ଆପ୍ଲାଏ କରିବେ, ତାହେଲେ ରାତି ସାରା ରଖିଦେବେ, ସକାଳେ ଆପଣମାନେ ସାମ୍ପୁରେ ୱାଶ୍ କରିନେବେ। ଯଦି ଦିନରେ ଆପ୍ଲାଏ କରୁଛନ୍ତି, 2ରୁ 4 ଘଣ୍ଟା ଆପଣମାନେ ରଖି ନେଇକି ସାମ୍ପୁରେ ୱାଶ୍ କରିନେବେ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ।